ଏଭ୍ରିୱାନ୍, ସମସ୍ତ ଶ୍ରମ କାର୍ଡ଼ ନିୟୋଜିତ ହୋଇଥିବା ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆସିଯାଇଛି ସରକାରଙ୍କ ପକ୍ଷରୁ ବଡ଼ ଲାଟେଷ୍ଟ ଅପଡ଼େଟ୍। ଆକାଉଣ୍ଟକୁ ଫାଇନାଲି ଆସିଗଲା ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର 1000 ଟଙ୍କା। ତେବେ ଯେଉଁମାନେ ବି ଶ୍ରମ କାର୍ଡ଼ଧାରୀ, ସେମାନଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ ଏହି ଟଙ୍କା? ତେବେ ଯଦି ବି ଆସିଛି ବା ଯଦି ବି ଆସିନାହିଁ, କିପରି ଆପଣମାନେ ଚେକ୍ କରିବେ, ତା ସହିତ ଆସନ୍ତୁ ଜାଣିନେବା କେଉଁମାନଙ୍କୁ ମିଳିଲା ଏହି ପ୍ରଥମ କିସ୍ତିର 1000 ଟଙ୍କା। ଯଦି ବି ଆପଣମାନଙ୍କୁ ମିଳିନାହିଁ, ତାହେଲେ କ'ଣ ପାଇଁ ମିଳିନାହିଁ, ଆସନ୍ତୁ ଜାଣିନେବା। ତେବେ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ଟେକ୍ନିକ୍ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ଆପଣମାନେ ଏଠି ଦେଖିପାରୁଥିବେ, ଏକ ଆର୍ଟିକିଲରେ ଆସିଛି ଯେ ଶ୍ରମ କାର୍ଡ଼ରେ ଆସିଗଲା ପ୍ରଥମ କିସ୍ତିର 1000 ଟଙ୍କା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନେ ଏକ ଆର୍ଟିକିଲ ମାଧ୍ୟମରେ ଦେଖିପାରୁଥିବେ, ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଶ୍ରମ କାର୍ଡ଼ରେ ଆସିଲା ପ୍ରଥମ କିସ୍ତିର 1000 ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିଛି ଆର୍ଥିକ ସହାୟତା। ପ୍ରଥମ କିସ୍ତିରେ ଶ୍ରମ କାର୍ଡ଼ ଧାରକଙ୍କୁ 1000 ଟଙ୍କାର ସହାୟତା ରାଶି ପଠାଇଛନ୍ତି ସରକାର। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଅର୍ଥରାଶି ଟ୍ରାନ୍ସଫର କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଏହି ଧାରାରେ ସାମିଲ କରାଯିବ। ତେବେ କିଛି ଶ୍ରମିକମାନଙ୍କ ଖାତାକୁ ଏହି ପଇସାଟି ଆସିପାରେ ନାହିଁ। ଏହି ଅର୍ଥରାଶି ଯଦି ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଯୋଗ୍ୟ କି ନାହିଁ ତାହା ଶ୍ରମିକ ୱେବସାଇଟ୍କୁ ଯାଇ ଚେକ୍ କରିନିଅନ୍ତୁ। ଏହି ଲିଙ୍କରେ କ୍ଲିକ୍ କରି ଆପଣ ନିଜର ଯୋଗ୍ୟତା ଚେକ୍ କରିପାରିବେ। ତେବେ ଲିଙ୍କଟି ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଚାହିଁଲେ ଏହି ଲିଙ୍କକୁ ଯାଇ ଭିଜିଟ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କେମିତି ଚେକ୍ କରିବେ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଟଙ୍କା ଆକାଉଣ୍ଟକୁ ଆସିଯିବ। https://eshram.gov.inର ହୋମ୍ ୱେବସାଇଟ୍ ଜରିଆରେ ଆପଣ ଚେକ୍ କରିପାରିବେ। ଦ୍ୱିତୀୟତଃ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ମେସେଜ୍ ଆସିବା ପରେ ଆପଣ ଉଠାଇ ପାରିବେ ଏହି ଟଙ୍କା, ଅଥବା ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନଙ୍କ ପାଖକୁ ଆସିବ ଏହି 1000 ଟଙ୍କା। ତେଣୁ ଯେଉଁମାନେ ବି ଇ ଶ୍ରମ କାର୍ଡ଼ଟି ବନାଇ ନାହାନ୍ତି, ଜଲ୍ଦି ହିଁ ବନାଇ ନିଅନ୍ତୁ, ଯାହାଦ୍ୱାରା କି ଆଗକୁ ମିଳିପାରିବ ସରକାରଙ୍କର ବହୁତ ସବୁ ସୁବିଧାଜନକ ଯୋଜନାର ଫାଇଦା। ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ଇ ଶ୍ରମ କାର୍ଡ଼କୁ ନେଇ କ'ଣ ସବୁ ଡାଉଟ୍ ରହିଛି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସମସ୍ତ ଓଡ଼ିଶା ବାସିନ୍ଦାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ ଇ ଶ୍ରମ କାର୍ଡ଼କୁ ନେଇ କ'ଣ ରହିଛି ଏହି ଅପଡ଼େଟ୍ଟି।